Your hair down. Yeah, you're in the mood. Oh, to come on wild.
Hi guys, welcome to my class. ଆଜି ତୁମର ଏଇ କ୍ଲାସ୍ରେ 10ମ ଶ୍ରେଣୀ ବୀଜଗଣିତ ସମାନ୍ତର ପ୍ରଗତି ଚାପ୍ଟରର କେତେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଆମେ ସମାଧାନ କରିବା। ଆସ ପିଲାଏ, ତୁମର ପ୍ରଥମ ସମସ୍ୟାଟି ରଖିଛି। ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଆର୍ ଏବଂ ପ୍ରଥମ କ୍ୟୁ ସଂଖ୍ୟକ ପଦର ସମଷ୍ଟି ଏସ୍ ହେଲେ ଏବଂ ସାଧାରଣ ଅନ୍ତର ଡି ହେଲେ ପ୍ରମାଣ କର ଯେ r by p minus s by q is equal to p minus q whole into d by 2। ଆଚ୍ଛା ପିଲାଏ, ଆମେ ବର୍ତ୍ତମାନ ଏଠି ପ୍ରମାଣଟି କରିବା। ଠିକ୍ ଅଛି, ଦେଖିବା ଯାହା ଦେଇଛି ଆଗ ଲେଖିଦେବା। ଆଗ ଲେଖିଦେବା ଲେଟ୍ ଏପିର ପ୍ରଥମ ପଦ ସମାନ ଏ ଲେଖିନେବା। ଏବଂ ଏଠାରେ କ'ଣ ଦେଇଛି? ଏହାର ସାଧାରଣ ଅନ୍ତର ଦେଇଛି। ସାଧାରଣ ଅନ୍ତର ପିଲା କେତେ ଦେଇଛି? ସାଧାରଣ ଅନ୍ତର ଡି ଦେଇଛି। ଠିକ୍ ଅଛି। ଏବଂ ପ୍ରଶ୍ନାନୁସାରେ ପ୍ରଶ୍ନ କ'ଣ କହିଛି? ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଆର୍। ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଆର୍ ମାନେ summation of p number of terms is equal to r. This implies, ଆମେ ଏ ସୂତ୍ର ଜାଣିଛେ ପିଲାଏ, କ'ଣ ନା n by 2 whole into 2a plus n minus 1 into d। ଏଇ ଅନୁସାରେ ଆମେ ଏଠି ଲେଖିବା p by 2 whole into 2a plus p minus 1 into d is equal to କେତେ? ଆର୍। ଠିକ୍ ଅଛି। ତାହେଲେ this implies 2a plus p minus 1 into d is equal to କେତେ ହେଲା ପିଲାଏ? ଏ ଦୁଇଟା ହରା ହେଇଛି, ସେପଟୁ ଗଲେ ଗୁଣନ ହେବ। ପିଟା ଲବରେ ଅଛି, ହରକୁ ଆସିବ। ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା, ପି ବାଇ ଟୁକୁ ରାଇଟ୍ ସାଇଡ଼୍କି ନେବା, ତ r whole into 2 by p ହେଇଯିବ ବା 2 ଆର୍ ବାଇ ପି। ଠିକ୍ ଅଛି। ୟାକୁ ଇକ୍ୱେସନ୍ ନମ୍ବର 1 ଦେବା। ଏବଂ ବା ପୁନଶ୍ଚ ପ୍ରଶ୍ନ ଅନୁସାରେ କ'ଣ କହିଛି? ପ୍ରଥମ କ୍ୟୁ ସଂଖ୍ୟକ ପଦର ଯୋଗଫଳ ବା ସମଷ୍ଟି ଦେଇଛି ଏସ୍। ପ୍ରଥମ କ୍ୟୁ ସଂଖ୍ୟକ ମାନେ S q is equal to s। ପ୍ରଥମ କ୍ୟୁ ସଂଖ୍ୟକ ପଦର ଯୋଗଫଳ ଦେଇଛି ଏସ୍। ତାହେଲେ this implies କ'ଣ କରିବା? N by 2 whole into 2a plus n minus n ସ୍ଥାନରେ କ୍ୟୁ ଅଛି, q minus 1 into d is equal to small s. This implies 2a plus q minus 1 into d is equal to 2s by q. ପିଲା, ୟାକୁ ଇକ୍ୱେସନ୍ ନମ୍ବର 2 ଦେଇଦେବା। ବର୍ତ୍ତମାନ ଆମେ ସମୀକରଣ 1ରୁ ସମୀକରଣ 2କୁ ବିୟୋଗ କଲେ କ'ଣ ପାଇବା ଦେଖିବା। ଯେହେତୁ ଆମର ଟାର୍ଗେଟ୍ ଏରିଆ ରହିଛି ପି ମାଇନସ୍ କ୍ୟୁ, ଦେଖ ପିଲା, ଏଠି ପି ମାଇନସ୍ 1 ଅଛି, ଏଠି କ୍ୟୁ ମାଇନସ୍ 1 ଅଛି। ତେଣୁ ପ୍ରଥମ ପଦରୁ ବା ପ୍ରଥମ ସମୀକରଣରୁ ଦ୍ୱିତୀୟ ସମୀକରଣ ଆମେ ବିୟୋଗ କଲେ ସାଧାରଣତଃ ଟୁ ଏ ଟୁ ଏ ଏଠି ବାଦ ପଡ଼ିଯିବ। ଏଠି ବି r by p minus s by q, ଏଠି r by p minus s by q ଅଛି। ତେଣୁ ଆମେ ସିମ୍ପଲି ବିୟୋଗ କରିଦେବା, ସମୀକରଣ 1ରୁ ସମୀକରଣ 2କୁ ବିୟୋଗ କରିବା। ଠିକ୍ ଅଛି। ତାହେଲେ ସମୀକରଣ 1 ମାନେ equation number 1 minus equation number 2 implies, ସମୀକରଣ 1ରୁ ସମୀକରଣ 2କୁ ବିୟୋଗ କଲେ ଆମେ କ'ଣ ପାଇବା ପିଲା? ଦେଖ, ଏ ପଦରୁ ଏ ପଦ ଟୁ ଏ ଟୁ ଏ ବାଦ ପଡ଼ିଯିବ। ତାହେଲେ ଏଥିରୁ ଆମେ p minus 1 minus q minus 1 whole into d। ଠିକ୍ ଅଛି ପିଲା, ଡି କମନ୍ ଗଲା ବାହାରକୁ। ତ ଏଠି ରହିଲା କେତେ ପିଲା ରାଇଟ୍ ସାଇଡ଼୍ରେ? 2 r by p minus କେତେ ରହିଲା? 2 S Bai Q. ଠିକ୍ ଅଛି। This implies, ଏ ଉଭୟରୁ ଟିକେ ସରଳ କରିଦିଅ, p minus 1 minus q plus 1 whole to d is equal to କେତେ ହେଲା? ଟୁ କମନ୍ ଗଲେ r by p minus s by q. Okay ପିଲେ, ବର୍ତ୍ତମାନ ଦେଖ, ମାଇନସ୍ ୱାନ୍ ପ୍ଲସ୍ ୱାନ୍ ବାଦ ପଡ଼ିଯିବ। ଏଠି ରହିଲା କେତେ? P minus q whole into d is equal to 2 whole into r by p minus s by q। ଏତିକି ରହିଲା।
ପିଲା, ଆମର ଟାର୍ଗେଟ୍ ରହିଛି, ଦେଖୁଛ ନା, R by P minus S by Q is equal to P minus Q by P minus Q whole into D by 2 ଏହା ରହିଛି। ତାହେଲେ ବର୍ତ୍ତମାନ ଦେଖ, ଆମର ପ୍ରାୟତଃ ପଳେଇ ଆସିଲାଣି। ପି ମାଇନସ୍ କ୍ୟୁ ଏଇ ଦୁଇଟି ଏପଟେ ଡାହାଣ ପଟେ ଗୁଣନ କରାଯାଇଛି, ତ ବାଁ ପଟକୁ ଆସିଲେ ହରଣ କରାଯିବ। ତାହେଲେ this implies କ'ଣ ରହିବ? P minus Q whole into D by 2 is equal to R by P minus S by Q। ପିଲାଏ, ଏହା ହିଁ ଆମର ଅଛି LHSରେ, ଏଇଟା ଅଛି RHSରେ। ତେଣୁ ଆମେ ଜଷ୍ଟ ଓଲଟେଇ ଦେବା। ତାହେଲେ this implies R by P minus S by Q is equal to P minus Q whole into D by 2। ଏତିକି ଲେଖି ସାରିଲା ପରେ ଆମେ ପିଲା ଲେଖିଦେବା LHS is equal to RHS proved। ଠିକ୍ ଅଛି ପିଲା, ଦେଖ କେତେ ସହଜରେ ଆମେ ସମସ୍ୟାଟିକୁ ସମାଧାନ କରିପାରିଲେ। ପରବର୍ତ୍ତୀ ସମସ୍ୟାକୁ ଯିବା। ଦେଖ ପିଲାଏ, ଏଠାରେ ରହିଛି କୌଣସି ଏପିର ପି ତମ ପଦ ବା TP is equal Q, Q ତମ ପଦ ବା TQ is equal P ହେଲେ ପ୍ରମାଣ କର ଯେ TM is equal to P plus Q minus M। ତାହେଲେ ପିଲାଏ, ଆମେ ଏଠାରେ ଏପିର ପ୍ରଥମ ପଦ, ସାଧାରଣ ଅନ୍ତର ଦେଇନାହିଁ, ତାକୁ ଆମେ ପ୍ରଥମେ ଲେଖିନେବା। ଲେଟ୍ ଏପିର ପ୍ରଥମ ପଦ ସମାନ ଏ ଏବଂ ସାଧାରଣ ଅନ୍ତର is equal to D। ଏତିକି ଆଗ ଲେଖିନେଲେ। ପ୍ରଶ୍ନାନୁସାରେ TP is equal to Q ଏହା ଦେଇଛି। ତାହେଲେ this implies TP ମାନେ ପି ତମ ପଦ, ସୂତ୍ର କ'ଣ ପକାଇବା? A plus P minus 1 into D is equal to Q। ୟାକୁ ସମୀକରଣ 1 ନେବା। ପୁନଶ୍ଚ ପ୍ରଶ୍ନାନୁସାରେ କ'ଣ ଦେଇଛି? TQ is equal to P। This implies TQ ଜାଗାରେ କେତେ ଲେଖିବା? A plus Q minus 1 into D is equal to P। ୟାକୁ ଇକ୍ୱେସନ୍ ନମ୍ବର 2 ନେଇଯିବା ପିଲା। ବର୍ତ୍ତମାନ ସମୀକରଣ 1 ଓ ସମୀକରଣ 2ରୁ ଆମେ ବିୟୋଗ କରିବା। ସମୀକରଣ 1 ମାଇନସ୍ 2 ଇମ୍ପ୍ଲାଇଜ୍ କଲେ କ'ଣ ପାଇବା ପିଲାଏ? P minus 1 minus Q minus 1। ପିଲା ଦେଖ, ଏରୁ ଏ ବାଦ ପଡ଼ିଯିବ ବିୟୋଗ କଲେ, ଠିକ୍ ଅଛି। ଆଉ ଏଇ ଉଭୟ ପଦରୁ ଡି କମନ୍ ଯିବ ବାହାରକୁ। ଡି କମନ୍ ଗଲା ତ ଡାହାଣ ପଟେ ହେଲା କେତେ ରହିଲା? କ୍ୟୁ ମାଇନସ୍ ପି ହେଲା। ତାହେଲେ this implies, ଏଟା ବନ୍ଧନୀ ଟିକେ ଅପସାରଣ କରିଦିଅ, ପି ମାଇନସ୍ 1। ତମେ ଜାଣିଛ, ବନ୍ଧନୀ ପୂର୍ବ ମାଇନସ୍ ଚିହ୍ନ ଥିଲେ ବନ୍ଧନୀ ମଧ୍ୟସ୍ଥ ପଦ ଗୁଡ଼ିକ ଚିହ୍ନ ପରିବର୍ତ୍ତନ ହୁଏ। ତ କେତେ ହେଲା ଦେଖିନିଅ ପିଲାଏ, minus Q plus 1 whole into D is equal to, ପିଲା ଏଠି ମାଇନସ୍ କମନ୍ ନେଇଯିବେ। ମାଇନସ୍ କମନ୍ ନେଇଗଲେ ଦେଖ, ଏଇଟା ପ୍ଲସ୍ କ୍ୟୁଟା ମାଇନସ୍ କ୍ୟୁ ହେଇଯିବ, ମାଇନସ୍ ପିଟା ପ୍ଲସ୍ ପି ହେଇଯିବ। ତ ଓଲଟେଇକି ଲେଖିଦେଉଛି ଏକାବେଳେ ପି ମାଇନସ୍ କ୍ୟୁ। ତାହେଲେ this implies P minus Q, ଦେଖ ମାଇନସ୍ 1 ପ୍ଲସ୍ 1 ବାଦ ପଡ଼ିଯିବ, P minus Q whole into D is equal to minus of P minus Q। ତାହେଲେ this implies D is equal to minus P minus Q by P minus Q। ପିଲାଏ, ଏହାର ମୂଲ୍ୟ କେତେ ହେଲା? -1। ବର୍ତ୍ତମାନ ଡିର ମାନ ଇକ୍ୱେସନ୍ 1ରେ ସ୍ଥାପନ କଲେ ପାଇବା କେତେ ଦେଖିବା, ଏର ମାନ ପାଇବା। ତେଣୁ ଡିର ମାନ କେତେ? -1କୁ ଇକ୍ୱେସନ୍ ନମ୍ବର 1ରେ ସ୍ଥାପନ କଲେ ପାଇବା କ'ଣ ପାଇବା ଦେଖିଦେବା ପିଲାଏ। ଡି ସ୍ଥାନରେ -1 ସ୍ଥାପନ କରିବା ଇକ୍ୱେସନ୍ 1। ଇକ୍ୱେସନ୍ 1 କ'ଣ ରହିଛି? A plus P minus 1 into D ସ୍ଥାନରେ ଲେଖିବି -1 is equal to Q। ଠିକ୍ ଅଛି, ସରଳ କରିଦିଅ। ଏ -1 ଗୁଣନ କରିଦିଅ, ତ -1କୁ ପିରେ ଗୁଣନ କଲେ minus P plus 1 is equal to Q। ତାହେଲେ this implies A is equal to କେତେ ହେଲା? ମାଇନସ୍ ପି ଡାହାଣ ପଟୁ ଗଲା ପ୍ଲସ୍ ପି, ପ୍ଲସ୍ କ୍ୟୁ ଥିଲା, ପ୍ଲସ୍ 1 ଡାହାଣ ପଟୁ ଗଲେ -1। ଏତିକି ହେଇଗଲା ପିଲାଏ କାର ମୂଲ୍ୟ? ଏର ମାନ। ତାହେଲେ ଡିର ମାନ ପାଇଲେ -1, ଏର ମାନ ପାଇଲେ P plus Q minus 1। ତାହେଲେ ବର୍ତ୍ତମାନ ଆମର ଟାର୍ଗେଟ୍ ରହିଛି ପ୍ରମାଣ କରିବା TM is equal to P plus Q minus M। ବର୍ତ୍ତମାନ ଦେଖିବା LHS ସମାନ TMର ମାନ କେତେ ବାହାରୁଛି। ତାହେଲେ TM ମାନେ ଏମ୍ ତମ ପଦ, ଏମ୍ ତମ ପଦ ମାନେ କ'ଣ ପଢ଼ିବା? A plus M minus 1 into D। ଏପରି କରିବା, ଯେଝା ସ୍ଥାନ ଯେଝା ମୂଲ୍ୟ ସ୍ଥାପନ କର। ତେଣୁ ଏ ସ୍ଥାନରେ କେତେ ମୂଲ୍ୟ ସ୍ଥାପନ କରିବା ନା P plus Q minus 1, ଠିକ୍ ଅଛି, ପ୍ଲସ୍ ଏମ୍ ମାଇନସ୍ 1।
Into D ସ୍ଥାନରେ କେତେ ସ୍ଥାପନ କରିବା ନା -1, ଯେହେତୁ ଆମେ ଡିର ମୂଲ୍ୟ -1 ବାହାରିଛି, ଏର ମୂଲ୍ୟ p plus q minus 1 ବାହାରିଛି। ତ ବର୍ତ୍ତମାନ ସରଳ କରି ଚାଲ। P plus q minus 1, ଏଟାକୁ ମାଇନସ୍ରେ ଗୁଣନ କଲେ କେତେ ହେଲା ପିଲା? ମାଇନସ୍ ଏମ୍, ମାଇନସ୍ ୱାନ୍କୁ ମାଇନସ୍ ୱାନ୍ରେ ଗୁଣନ କଲେ ପ୍ଲସ୍ ୱାନ୍। ଠିକ୍ ଅଛି, ଆମେ ବର୍ତ୍ତମାନ ଟିକେ ସଜାଡ଼ି ଦେବା। -1 ପ୍ଲସ୍ 1 ବାଦ ପଡ଼ିଗଲା, ତ କେତେ ରହିଲା ପିଲା? P plus q minus m। ଏହା ହିଁ ହେଉଛି ଆମର RHS। ପିଲା ଦେଖିଲେ କେତେ ସହଜରେ TM is equal to p plus q minus m ପ୍ରମାଣ କରିଦେଲେ, ପ୍ରୁଭ୍ଡ। ଠିକ୍ ଅଛି, ଆମେ ପରବର୍ତ୍ତୀ ସମସ୍ୟାକୁ ଯିବା। ଦେଖ ପିଲାଏ, ଏଇ ସମସ୍ୟାଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହିଛି ଏପିର। ଏଠାରେ ଗୋଟେ ଏପିର ଏସ୍ ଏମ୍ ଏନ୍ ହେଇ ର ମୂଲ୍ୟ, ଏସ୍ ଏମ୍ର ମୂଲ୍ୟ ଏନ୍ ଏବଂ ଏସ୍ ଏନ୍ର ମୂଲ୍ୟ ଏମ୍ ହେଲେ ପ୍ରମାଣ କରିବା S m plus n is equal to minus of m plus n। ବୁଝିପାରୁଛ ନା ପିଲାଏ? ଗୋଟେ ଏପିର ପ୍ରଥମ ଏମ୍ ସଂଖ୍ୟକ ପଦର ଯୋଗଫଳ ହେଉଛି ଏନ୍ ଏବଂ ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ ହେଉଛି ଏମ୍। ତାହେଲେ ପ୍ରମାଣ କରିବା S m plus n, S m plus n is equal to minus of m plus n। ତାହେଲେ ପ୍ରଥମେ ଧରିନେବା ପିଲା, କ'ଣ ଧରିନେବା? ଲେଟ୍ ଏପିର ପ୍ରଥମ ପଦ ସମାନ ଏ ଏବଂ ସାଧାରଣ ଅନ୍ତର is equal to D. ତାହେଲେ ପ୍ରଶ୍ନାନୁସାରେ କ'ଣ କହିଛି? ଏହାର S m is equal to କେତେ ଦେଇଛି? ଏନ୍। This implies ଆମେ ଏସ୍ ଏନ୍ ସୂତ୍ର କ'ଣ ଜାଣିଥିଲେ ପିଲାଏ? N by two whole into two a plus n minus one into d। ଏଠି ଠିକ୍ ସେଇ ସୂତ୍ର ପକାଇବା। ଏସ୍ ଏମ୍ ସୂତ୍ର କ'ଣ ପକାଇବା? M by two whole into two a plus n ଜାଗାରେ ତ ଅଛି ଏମ୍, ତେଣୁ m minus one into d is equal to n। ଠିକ୍ ଅଛି, ବର୍ତ୍ତମାନ ପିଲା ଏହାକୁ ଗୁଣନ କରିଦେବା। ଗୁଣିଦେଲ, ଏ ପ୍ରଥମ ପଦକୁ ଏମ୍ ବାଇ ଟୁକୁ ଟୁ ଏରେ ଗୁଣନ କଲେ ଟୁ ଟୁ କଟିଯିବ, ରହିଲା କେତେ ପିଲାଏ? M A. ତାପରେ ଏ ପଦକୁ ୟା ସହିତ ଗୁଣନ କଲେ କେତେ ରହିଲା ପିଲା ଦେଖ, m whole into m minus one into d by two। ଠିକ୍ ଅଛି ପିଲାଏ, ମୁଁ ଡି ତଳକୁ ଟୁଟାକୁ ନେଇ ଆସିଲି, ଏଟାକୁ ଗୁଣନ କଲେ ଠିକ୍ ଅଛି is equal to N. ଏହାକୁ ଟିକିଏ ସରଳ କରିଦେବା ଆଉ m a plus m square minus m whole into d by two is equal to n। ୟାକୁ ଇକ୍ୱେସନ୍ ନମ୍ବର 1 ଦେବା। ପୁନଶ୍ଚ କ'ଣ ଦେଇଛି ଆମର ନା S n is equal to m ଦେଇଛି, S n is equal to m ଦେଇଛି। ତାହେଲେ this implies ଏଇଟା ବି ସୂତ୍ର ସେଇ ଅନୁସାରେ ପକା, n by two whole into two a plus n minus one into d is equal to m। ତାହେଲେ this implies ତାକୁ ସରଳ କରିଦିଅ, ଏଇଟା ଗୁଣନ କଲେ କେତେ ହେଲା ପିଲାଏ? ଏନ୍ ଏ ପ୍ଲସ୍ ଏଇଟାକୁ ଏତେ ଗୁଣନ କଲେ କେତେ ହେଲା? N whole into n minus one to d by two is equal to m। This implies n a ଗୁଣନ କରିଦିଅ ପିଲାଏ, n square minus n to d by two is equal to m। ୟାକୁ ଇକ୍ୱେସନ୍ ନମ୍ବର 2 ଦେଲି। ବୁଝିପାରୁଛୁ ନା ପିଲାଏ? କିଛି ନାହିଁ, ଜଷ୍ଟ ଖାଲି ମୂଲ୍ୟ ପକେଇକି ଆମେ ସରଳ କରି ଦୁଇଟା ଇକ୍ୱେସନ୍ ବାହାର କରୁଛେ। ତାପରେ ସମୀକରଣ 1ରୁ ସମୀକରଣ 2 ବା ସବଟ୍ରାକ୍ଟିଂ ଇକ୍ୱେସନ୍ 2 ଫ୍ରମ୍ 1 ବା ସମୀକରଣ 1ରୁ ସମୀକରଣ 2କୁ ଆମେ କ'ଣ କରିବା? ବିୟୋଗ କରିବା। ଇକ୍ୱେସନ୍ ନମ୍ବର ଆଇରୁ ଟୁ ଆଇକୁ ଆମେ ବିୟୋଗ କଲେ କ'ଣ ପାଇବା? ଦେଖ ପିଲାଏ, କ'ଣ ପାଇବା? ଏ ପଦ ଦୁଇଟିରୁ ଆମେ ଏମ୍ ଏରୁ ଏନ୍ ଏ ବିୟୋଗ କଲେ ଏ କମନ୍ ଯିବ, କେତେ ରହିବ ଆଉ? M minus n whole into a। ଠିକ୍ ଅଛି, ଦ୍ୱିତୀୟ ପଦ ଏଟାକୁ ଦେଖ, ଏଟାକୁ ଦେଖ, ଏ ପଦରୁ ଆମର ସେଇଭଳି ଡି ବାଇ ଟୁ କମନ୍ ଯିବ, ପ୍ରଥମ ପଦ ରହିଲା କେତେ? M square minus m minus ଦ୍ୱିତୀୟ ପଦ ରହିଲା n square minus n common ରହିଲା d by two is equal to କେତେ ରହିଲା ରାଇଟ୍ ସାଇଡ଼୍ରେ? ଏନ୍ ମାଇନସ୍ ଏମ୍। ଠିକ୍ ଅଛି, ଏନ୍ ମାଇନସ୍ ଏମ୍। ଆମେ ଟିକେ ସରଳ କରି କରି ଚାଲିବା ସେମିତି। This implies m minus n whole into a plus ଏଇ ପଦ ଗୁଡ଼ିକୁ ପିଲା ଆମେ ଟିକେ ସରଳ କରିବା, ପ୍ଲସ୍ ବନ୍ଧନୀ ଅପସାରଣ କଲେ ଆମେ ପାଇବା ଦେଖ m square minus n square, ଏଠି ମାଇନସ୍ ଏନ୍ ସ୍କୋୟାର ପ୍ଲସ୍ ଏନ୍ ହେଇଯିବ, ମାଇନସ୍ ଏମ୍ ମାଇନସ୍ ଏନ୍। ତାକୁ ସରଳ କଲେ ପିଲା ଆମେ ଏହା ନିଶ୍ଚିତ ରୂପେ ପାଇବା। ଦେଖିନିଅ, ଏମ୍ ସ୍କୋୟାର ଏଠି ବନ୍ଧନୀ ଅପସାରଣ କଲେ minus n square plus n, ଠିକ୍ ଅଛି, whole into d by two। ବୁଝିପାରୁଛ ନା? ଏଇ କ୍ଷେତ୍ରକୁ ଆଉ ଟିକେ ଚିନ୍ତା କରାଯାଉ, ନହେଲେ ଆଉ ଗୋଟେ ଧାଡ଼ି ଅଧିକା କରିଦେବ କ'ଣ? M square minus n square minus m plus n, ଏଇଟା ମାଇନସ୍କୁ ମାଇନସ୍ ଏନ୍ ଗୁଣନ କଲେ ପ୍ଲସ୍ ଏନ୍ ହେଇଯିବ। ତାପରେ ମାଇନସ୍ କମନ୍ ଗଲେ, ମାଇନସ୍ କମନ୍ ଗଲେ ମାଇନସ୍ ଏମ୍ଟା ପ୍ଲସ୍ ଏମ୍ ହେଇଗଲା, ପ୍ଲସ୍ ଏନ୍ଟା ମାଇନସ୍ ଏନ୍ ହେଇଗଲା। ଠିକ୍ ଅଛି। Is equal to ଏ ପଦରୁ ମଧ୍ୟ ଆମେ ଟିକେ ମାଇନସ୍ କମନ୍ ହେଲେ minus of m minus n ହେଇଯିବ। ଠିକ୍ ଅଛି। ବର୍ତ୍ତମାନ ଆମେ ଏଇଭଳି ଅତି ସହଜ ଭାବେ ବୁଝିଯିବା। ଦେଖ ପିଲାଏ, ଆଉ ଟିକେ ସରଳତର କରିଦେବା। ଏ ପଦ ଯାହା ରହିଛି ସେୟା ରହିଲା, ପ୍ଲସ୍ ଏଇଟା a square minus b square ସୂତ୍ର ପକାଇ ଦେଇପାରିବା ଆମେ। ତାମାନେ ଏଇ ଦୁଇଟି ପଦରୁ ଗୋଟେ ପଦ ବାହାରୁ କମନ୍ ଆସିବ। ତାହେଲେ ଏଇ m square minus n square ଜାଗାରେ ଆମେ କ'ଣ ଲେଖିପାରିବା ପିଲାଏ? M plus n whole into m minus n minus m minus n, ଏହାର ହୋଲ୍ ଇଣ୍ଟୁ କେତେ ରହିଛି ନା ଡି ବାଇ ଟୁ। ଠିକ୍ ଅଛି। ଦେଖିନିଅ ପିଲାଏ, ରାଇଟ୍ ସାଇଡ଼୍ କେତେ ରହିଲା? Minus of m minus n। ଠିକ୍ ଅଛି। ତାହେଲେ this implies, ବର୍ତ୍ତମାନ ଦେଖ, ଏ ପଦରେ ଏମ୍ ମାଇନସ୍ ଏନ୍ ରହିଛି, ଏ ପଦ କଥା ଛାଡ଼ିଦିଅ ବର୍ତ୍ତମାନ, ଥାଉ ଏ ପଦ। ଏ ଦୁଇଟି ପଦରୁ ଏ ମାଇନସ୍ ଏନ୍କୁ ଆଗ ବାହାରକୁ କମନ୍ ଅଣାଯାଉ। A minus n into a plus ଏ ଦୁଇଟି ପଦରୁ ଏମ୍ ମାଇନସ୍ ଏନ୍ କମନ୍ ଗଲେ ବାହାରକୁ କେତେ ରହିଲା ପିଲାଏ କହିଲ? କେତେ ରହିଲା? ଏ ପ୍ରଥମ ପଦ ରହିଲା ଏମ୍ ପ୍ଲସ୍ ଏନ୍, ଦ୍ୱିତୀୟ ପଦ ରହିଲା ମାଇନସ୍ ୱାନ୍ ହୋଲ୍ ଇଣ୍ଟୁ ବାହାରେ କମନ୍ ଡି ବାଇ ଟୁ ଥିଲା, ସେମିତି ରଖିଲେ, is equal to minus of m minus n। This implies, ବର୍ତ୍ତମାନ ଦେଖ, ଏ ପଦରେ ମାଇନସ୍ ଏନ୍ ରହିଛି, ଏ ପଦରେ ବି ଏ ମାଇନସ୍ ଏନ୍ ରହିଛି। ଟୋଟାଲ୍ ଇଏ ଗୋଟିଏ ପଦ, ଏଥିରୁ ଏ ମାଇନସ୍ ଏନ୍, ଏଥିରୁ ଏ ମାଇନସ୍ ଏନ୍। ବର୍ତ୍ତମାନ ଆମେ କମନ୍ ନେଲେ, ବାହାରକୁ କମନ୍ ନେଲେ ରହିଲା ଏଠି କେତେ? ଏ। ଠିକ୍ ଅଛି। ପ୍ଲସ୍ ଏଠି ରହିଲା କେତେ ପିଲାଏ? M plus n minus one d by two। ଠିକ୍ ଅଛି। ତାହେଲେ ଆମେ ଏଠି ବର୍ଗବନ୍ଧନୀ ୟୁଜ୍ କରିଦେବା, ସମାନ minus of m minus n। A minus n ଏପଟେ ଗୁଣନ କରାଯାଇଛି, ସେପଟେ ହରଣ କରିବା। ତ ଏପଟେ କେତେ ପିଲା ରହିଲା ଆଉ? ଏ ପ୍ଲସ୍, ଦେଖ ପିଲା, m plus n minus one, ଠିକ୍ ଅଛି, ଏତିକି d by two is equal to minus a minus n by m minus n। ଏଇଟା ହେଇଯିବ କେତେ? ମାଇନସ୍ ୱାନ୍। ଠିକ୍ ଅଛି। ରାଇଟ୍ ସାଇଡ଼୍ଟା ମାଇନସ୍ ୱାନ୍ ହେଇଗଲା। ତାହେଲେ ବର୍ତ୍ତମାନ ଲସାଗୁ ନେଇଯିବା କେତେ? ଟୁ। ଲସାଗୁ ଟୁ ନେଲେ ଏଠି କେତେ ହେଲା? Two a plus m plus n minus one into d is equal to minus 1. This implies 2a, ଏ ଦୁଇଟା ଗୁଣ ହରଣ ହେଇଛି, ସେପଟକୁ ନେଇ ଗୁଣନ କରିଦେବା। ବୁଝିପାରୁଛନ୍ତି ପିଲାଏ? ବର୍ତ୍ତମାନ ହେଲା କେତେ? M plus n minus 1 whole into ଏଠି d is equal to 2 into minus 1 is equal to minus 2। ଠିକ୍ ଅଛି ପିଲା, ଆମେ ଏତିକି ନିର୍ଣ୍ଣୟ କରିଦେଲେ। ବର୍ତ୍ତମାନ ଆମେ ଆମ ଟାର୍ଗେଟ୍ ରହିଛି now LHS S m plus n, ମାନେ ପ୍ରଥମ ଏମ୍ ପ୍ଲସ୍ ଏନ୍ ସଂଖ୍ୟକ ପଦର ସମଷ୍ଟି ବା ଯୋଗଫଳ। ସୂତ୍ର ଆମେ କ'ଣ ଜାଣିଛେ କୁହ? ସେଇ ସୂତ୍ର ପକାଅ, m plus n by two whole into two a plus ଏତିକି ମାଇନସ୍ ୱାନ୍ ଇଣ୍ଟୁ ଡି। ପିଲା, ସୂତ୍ର ଜାଣିପାରିଲେ ନା? ଆମ ଯେଉଁ ସୂତ୍ର ଥିଲା କ'ଣ? ଏସ୍ ଏନ୍ ସୂତ୍ର ଥିଲା n by two whole into two a plus n minus one into d। ଆମେ ଏନ୍ ସ୍ଥାନରେ ରହିଛି ଏମ୍ ପ୍ଲସ୍ ଏନ୍, ତେଣୁ m plus n by two whole into two a plus m plus one n minus one whole into d ରହିଲା। ଠିକ୍ ଅଛି। ବର୍ତ୍ତମାନ m plus n by two whole into, ଆଚ୍ଛା ପିଲା, ଏଇଠୁ ଏଇ ଯାଏଁ ଆମେ କ'ଣ ମୂଲ୍ୟ ପାଇଛେ? ମାଇନସ୍ ଟୁ। ଠିକ୍ ଅଛି ନା? ତେଣୁ ଏଇ ସ୍ଥାନରେ ଆମେ ମାଇନସ୍ ଟୁ ସ୍ଥାପନ କଲେ, ଦେଖ, ଟୁ ମାଇନସ୍ ଟୁ କଟିଗଲା ପରେ କେତେ ରହୁଛି? ମାଇନସ୍ ୱାନ୍। ତେଣୁ ମାଇନସ୍ ୱାନ୍ ଗୁଣନ କଲେ minus of m plus n which is equal to ଆମେ ଲେଖିପାରିବା RHS proved। ଦେଖିଲ ପିଲାଏ, ତୁମର ତ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଆମେ ସମାଧାନ କଲେ ଏବଂ ଏପିର ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସମାଧାନ କରିବା ପାଇଁ ତୁମକୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରିବାକୁ ପଡ଼ିବ। Thank you.